ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେ ସମସ୍ତେ ଭଲ ଅଛ ତ? ଦେଖ ପିଲାମାନେ, ଆମେ ଆଜି ଆମ ଓଡ଼ିଆ ମାତୃଭାଷା ବହିର ଯୁକ୍ତାକ୍ଷର ବିଷୟରେ ପଢିବା, ପଞ୍ଚମ ଯୁକ୍ତାକ୍ଷର ବିଷୟରେ। ଆଚ୍ଛା ପିଲାମାନେ, ଆମେ ଉଁ ଯୁକ୍ତାକ୍ଷର ବିଷୟରେ ପଢି ସାରିଲେଣି। ୱଙ୍କଙ୍କ, ୱଙ୍ଖଙ୍ଖ, ୱଙ୍ଗଙ୍ଗ ଆଉ ୱଙ୍ଘଙ୍ଘ। ଆଜି ଆମେ ଆଉ ଗୋଟେ ନୂଆ ଯୁକ୍ତାକ୍ଷର ବିଷୟରେ ପଢିବା, ହେଲା? ଦେଖ ପିଲାମାନେ, ମୁଁ ବ୍ଲାକବୋର୍ଡରେ ଛବି କରୁଛି, ତୁମେ ତାର ନାଁ ସବୁ ସମସ୍ତେ କହିବ, ହେଲା? ଦେଖ। ଦେଖିଲ ପିଲାମାନେ, ଗୋଟେ ଚିତ୍ର କଲି। ଏ ଚିତ୍ରଟି କାହାର କହିଲ? କାହାର ଛବି ଜାଣିଛ ନା? କଣ ଏଇଟା? କଞ୍ଚି। ଆ ନାଁ ହେଲା କଣ? କଞ୍ଚି। ହେଲା, ଆଉ ଗୋଟେ ଚିତ୍ର କରିବି। ଦେଖୁଛ କି ପିଲାମାନେ, ମୁଁ ଯୋଉ ଛବି ଆଙ୍କୁଛି? ଏଇଟା କାହାର ଛବି କହିଲ ଦେଖି? ଏଟା କାହାର ଛବି? ବିଞ୍ଚଣା। ବିଞ୍ଚଣା ସାହାଯ୍ୟରେ ଆମେ କଣ କରୁ ନା ବିଞ୍ଚି ହଉ, ନୁହେଁ କି? ଆ ନାଁ ହେଲା ବିଞ୍ଚଣା। ହେଲା, ତାହେଲେ ଏଇଠି ଦେଖ ପିଲାମାନେ, ଏଠି ମୁଁ ଲେଖିଲି କଞ୍ଚି, ଏଠି ଲେଖିଲି ବିଞ୍ଚଣା। ଏଠି ବାରମ୍ବାର କୋଉ ଅକ୍ଷରଟି ବ୍ୟବହାର କରାଯାଇଛି ନା ଏଇ ଯୋଉ ଚ ଅକ୍ଷରଟି ବ୍ୟବହାର କରାଯାଇଛି। ଆଜି ଆମେ ଏହି ଚ ଯୁକ୍ତାକ୍ଷର ବିଷୟରେ ପଢିବା। କଣ କହନ୍ତି? ନିୟଞ୍ଚଞ୍ଚ। ଏଇ ଯୁକ୍ତାକ୍ଷର ବିଷୟରେ ଆମେ ଆଜି ପଢିବା। ନ୍ୟଞ୍ଚଞ୍ଚ ଯୁକ୍ତାକ୍ଷର ବିଷୟରେ ପଢିବା, ହେଲା? ନ୍ୟଞ୍ଚଞ୍ଚ ଯୁକ୍ତାକ୍ଷର। ଆଚ୍ଛା ପିଲାମାନେ, ଏଇ ଯୋଉ ନିୟଞ୍ଚଞ୍ଚ ଯୁକ୍ତାକ୍ଷରଟି କେମିତି ସୃଷ୍ଟି ହେଇଛି ଜାଣିଛ? ଆମେ ଆଗରୁ ପଢିଥିଲେ ଯୋଉ ୱଙ୍କଙ୍କ, ୱଙ୍ଖଙ୍ଖ, ୱଙ୍ଗଙ୍ଗ, ୱଙ୍ଘଙ୍ଘ ଯୁକ୍ତାକ୍ଷର, ସେ ସବୁ କେମିତି ସୃଷ୍ଟି ହେଇଥିଲା ନା ୱ ହଳନ୍ତ ଯୁକ୍ତ କ ୱଙ୍କଙ୍କ, ୱ ହଳନ୍ତ ଯୁକ୍ତ ଖ ୱଙ୍ଖଙ୍ଖ, ୱ ହଳନ୍ତ ଯୁକ୍ତ ଗ ୱଙ୍ଗଙ୍ଗ, ୱ ହଳନ୍ତ ଯୁକ୍ତ ଘ ୱଙ୍ଘଙ୍ଘ। ଆଜି କିନ୍ତୁ ଆମେ ଯୋଉ ଯୁକ୍ତାକ୍ଷର ବିଷୟରେ ପଢିବା, ସେ ତାର ସୃଷ୍ଟି କେମିତି, କୋଉ କୋଉ ଅକ୍ଷରରୁ ନା ନିୟ ହଳନ୍ତ ଯୁକ୍ତ ଚ ସମାନ ନ୍ୟଞ୍ଚଞ୍ଚ। ଏଠି ଆଉ ମ ହବନି। ଏଠି କଣ ହେଲା ନା ନିୟ ହଳନ୍ତ ଯୁକ୍ତ ଚ ସମାନ ନ୍ୟଞ୍ଚଞ୍ଚ। ତାହେଲେ ବୁଝିପାରିଲ, ନ୍ୟଞ୍ଚଞ୍ଚ ଯୁକ୍ତାକ୍ଷରଟି କୋଉ କୋଉ ଅକ୍ଷର ମିଶି ହୋଇଛି ନା ନିୟ ହଳନ୍ତ ଯୁକ୍ତ ଚ ସମାନ ନ୍ୟଞ୍ଚଞ୍ଚ। ବୁଝିଲା? ଆମେ ଏଇ ନ୍ୟଞ୍ଚଞ୍ଚ ଯୁକ୍ତାକ୍ଷର ବିଷୟରେ ଆଗ କିଛି ଶବ୍ଦ ବିଷୟରେ ଜାଣିବା, ତାପରେ ବହି ପଢିବା, ହେଲା? ମଞ୍ଚ। ମଞ୍ଚ ଅର୍ଥ ଲେଖ ଏଟା। ମଞ୍ଚ ଅର୍ଥ କଣ? ମଞ୍ଚ ଅର୍ଥ ଉଚ୍ଚ ସ୍ଥାନ। ଉଚ୍ଚ ସ୍ଥାନ ହେଲା କି? ସଞ୍ଚୟ। ସଞ୍ଚୟ। ସଞ୍ଚୟ ଅର୍ଥ କଣ? ଜମା କରିବା। ସଞ୍ଚୟ ଅର୍ଥ।
ଜମା କରିବା, ହେଲା, ମାନେ ଠୁଳ କରିବା। ଚଞ୍ଚଳ, ଚଞ୍ଚଳ, ଚଞ୍ଚଳ ଅର୍ଥ କଣ? ଶୀଘ୍ର। ଚଞ୍ଚଳ ଅର୍ଥ ଶୀଘ୍ର। ବଞ୍ଚିତ, ବଞ୍ଚିତ, ବଞ୍ଚିତ ଅର୍ଥ ସୁଯୋଗ ନ ପାଇବା, ସୁଯୋଗ ନ ପାଇବା, ହେଲା। ସରପଞ୍ଚ, ସରପଞ୍ଚ ଅର୍ଥ କଣ ପିଲାମାନେ? ନା ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କହନ୍ତି। ସରପଞ୍ଚ ପଞ୍ଚାୟତର ମୁଖ୍ୟ, ପଞ୍ଚାୟତର ମୁଖ୍ୟଙ୍କୁ କଣ କହନ୍ତି? ସରପଞ୍ଚ କହନ୍ତି। ଏ ବିଷୟରେ ତମେ ଉପର କ୍ଲାସକୁ ଗଲେ ପଢିବ, ହେଲା, ପଞ୍ଚାୟତ ବିଷୟରେ। ତାହେଲେ ଆମେ ଏତିକି ଆର ଅର୍ଥ ସବୁ ଜାଣିଲେ। ଆମେ ତାପରେ ଆର ଏଇ ନ୍ୟଞ୍ଚ ଯୁକ୍ତାକ୍ଷର ଶବ୍ଦ ବିଷୟରେ ପଢିବା, ଶବ୍ଦ ଗୁଡ଼ିକୁ ପଢିବା। ଦେଖ ପିଲାମାନେ, ମୁଁ ବହି ପଢୁଛି। ଆଗ ଗୋଟେ ଗୀତ ଟିକେ ପଢିବା, ତାପରେ ଆମେ ଶବ୍ଦ ବିଷୟରେ ପଢିବା। କଞ୍ଚା କଦଳୀର ଭଜା ଖାଇବାକୁ ବଡ଼ ମଜା, କଞ୍ଚା କଦଳୀର ଭଜା ଖାଇବାକୁ ବଡ଼ ମଜା, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଛାଞ୍ଚରେ ଇଟା ତିଆରି ହୁଏ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଛାଞ୍ଚରେ ଇଟା ତିଆରି ହୁଏ। ଗୀତଟି ଭଲ ଭାବେ ସମସ୍ତେ ମୁଖସ୍ଥ କରି ଅଭ୍ୟାସ କରିକି ମନେ ରଖିବ, ହେଲା। ତାପରେ ଶବ୍ଦ ପଢୁଛି ଦେଖ। ବିଞ୍ଚଣା, ଛାଞ୍ଚୁଣି, କଞ୍ଚି, ଇଞ୍ଚ, ମଞ୍ଚ, ପାଞ୍ଚ, କଞ୍ଚା, ମଞ୍ଚା, ଛୁଞ୍ଚି, ଚଞ୍ଚଳ, ଅଞ୍ଚଳ, ସଞ୍ଚୟ, ସଞ୍ଚଳନ, ରଙ୍ଗମଞ୍ଚ, ସରପଞ୍ଚ। ହେଲା, ଏସବୁ ହେଲା ନ୍ୟଞ୍ଚ ଯୁକ୍ତାକ୍ଷରର ଶବ୍ଦ। ଏଗୁଡ଼ିକୁ ତମେ ସମସ୍ତେ ଭଲ ଭାବେ ପଢିବ ଆଉ ଅଭ୍ୟାସ କରିବ। ତାପରେ ଦେଖ, ମୁଁ ବିଷୟବସ୍ତୁ ପଢୁଛି, ସମସ୍ତେ ବହିକୁ ଦେଖ। କାଞ୍ଚନପୁରରେ ପଞ୍ଚାନନ ରାଉତଙ୍କ ଘର। ତାଙ୍କୁ 55 ବରଷ। ସେହି ଅଞ୍ଚଳ ପଞ୍ଚାୟତର ସେ ସରପଞ୍ଚ। ଥରେ ସେ ସଭା ମଞ୍ଚରେ ଭାଷଣ ଦେଉଥିଲେ। ତାଙ୍କ ପଞ୍ଚାୟତର କଥା କହୁଥିଲେ। ଆଗ ବେଞ୍ଚରେ ସୀମାଞ୍ଚଳ ଅଜା ବସି ଶୁଣୁଥିଲେ। ସେ ହାଟରୁ ଆଣିଥିବା ଛାଞ୍ଚୁଣି ଓ ବିଞ୍ଚଣା ପାଖରେ ରଖିଥିଲେ। ଘରେ ସେ ଏକା ରହୁଥିଲେ। ଆସିବା ବେଳେ କଞ୍ଚି ପକାଇ ନଥିବାରୁ ସେ ଚଞ୍ଚଳ ଚାଲିଗଲେ। ସଞ୍ଚୟ କଲେ ଆମର କି ଉପକାର ହୁଏ, ସରପଞ୍ଚ ପଞ୍ଚାନନ ବାବୁ ବୁଝାଉଥିଲେ। ତାହା ଶୁଣିବାରୁ ସୀମାଞ୍ଚଳ ଅଜା ବଞ୍ଚିତ ହେଲେ। କାଞ୍ଚନପୁରରେ ପଞ୍ଚାନନ ରାଉତଙ୍କ ଘର। କାଞ୍ଚନପୁର ଗୋଟେ ଗାଁର ନାଁ, ସେଠି ପଞ୍ଚାନନ ରାଉତଙ୍କର ଘର। ପଞ୍ଚାନନ ରାଉତଙ୍କ ଘର କେଉଁଠାରେ ନା କାଞ୍ଚନପୁରରେ। ତାଙ୍କୁ 55 ବରଷ। କାହାକୁ? ପଞ୍ଚାନନ ରାଉତଙ୍କୁ 55 ବରଷ। ସେହି ଅଞ୍ଚଳ ପଞ୍ଚାୟତର ସେ ସରପଞ୍ଚ। କୋଉ ଅଞ୍ଚଳର ନା କାଞ୍ଚନପୁର ଅଞ୍ଚଳର ସରପଞ୍ଚ ହେଉଛନ୍ତି ପଞ୍ଚାନନ ରାଉତ। ମନେ ରହିଲା? ଥରେ ସେ ସଭା ମଞ୍ଚରେ ଭାଷଣ ଦେଉଥିଲେ। ଥରେ ଗୋଟେ ସଭାରେ ପଞ୍ଚାନନ ରାଉତ, କାଞ୍ଚନପୁରର ସରପଞ୍ଚ, ଭାଷଣ ଦଉଥିଲେ, ହେଲା। ତାଙ୍କ ପଞ୍ଚାୟତର କଥା ସେ କହୁଥିଲେ। ସେ କଣ ଭାଷଣରେ କହୁଥିଲେ ନା ତାଙ୍କ ପଞ୍ଚାୟତ ବିଷୟରେ କହୁଥିଲେ। ଆଗ ବେଞ୍ଚରେ ସୀମାଞ୍ଚଳ ଅଜା ବସି ଶୁଣୁଥିଲେ। ପଞ୍ଚାନନ ରାଉତ ଯେଉଁ ଦେଉଥିଲେ, ଆଗ ବେଞ୍ଚରେ, ସଭା ଆଗ ବେଞ୍ଚରେ ସୀମାଞ୍ଚଳ ଅଜା ବସି ଭାଷଣ ଶୁଣୁଥିଲେ। ସେ ହାଟରୁ ଆଣିଥିବା ଛାଞ୍ଚୁଣି ଓ ବିଞ୍ଚଣା ପାଖରେ ରଖିଥିଲେ। କିଏ ସେ ନା ସୀମାଞ୍ଚଳ ଅଜା ହାଟକୁ ଯାଇଥିଲେ, ଆଉ ହାଟରୁ ସେ କଣ ଆଣିଥିଲେ ନା ଛାଞ୍ଚୁଣି ଆଉ ବିଞ୍ଚଣା। ତାକୁ ସେ କୋଉଠି ରଖିଥିଲେ ନା ସେ ତାଙ୍କ ପାଖରେ ରଖି ବସିକିରି ଭାଷଣ ଶୁଣୁଥିଲେ। ଘରେ ସେ ଏକା ରହୁଥିଲେ। କିଏ? ସୀମାଞ୍ଚଳ ଅଜା ତାଙ୍କ ଘରେ ଏକା ରହୁଥିଲେ। ହେଲା, ଆସିବା ବେଳେ କଞ୍ଚି ନ ପକାଇଥିବାରୁ ସେ ଚଞ୍ଚଳ ଚାଲିଗଲେ। ସେ ଯେତେବେଳେ ହାଟକୁ ଯାଇଥିଲେ, ଗଲେ, ସେତେବେଳେ ଭୁଲି ଯାଇଥିଲେ ତାଙ୍କ ଘରେ କଞ୍ଚି ପକେଇବା। କଞ୍ଚି କଣ? ତାଲା ଯୋଉ ଆମେ ଦେଖିଥିବ, ପକେଇକିରି ଆସି ନଥିଲେ। ସେମିତି ହାଟକୁ ପଳେଇଥିଲେ। ତାପରେ ଯେତେବେଳେ ଆସିକିରି ବସି ଭାଷଣ ଶୁଣୁଥିଲେ, ତାଙ୍କର ମନେ ପଡ଼ିଗଲା ଯେ ସେ ଘରେ କଞ୍ଚି ପକାଇ ଆସିନାହାନ୍ତି। ତେଣୁ କଣ କଲେ ନା ସେ ଚଞ୍ଚଳ ହେଇକିରି ଚାଲିଗଲେ, ଶୀଘ୍ର ସେଠୁ ପଳେଇଗଲେ। ହେଲା କି? ସଞ୍ଚୟ କଲେ ଆମର କି ଉପକାର ହୁଏ, ସରପଞ୍ଚ ପଞ୍ଚାନନ ବାବୁ ବୁଝାଉଥିଲେ। ସରପଞ୍ଚ ପଞ୍ଚାନନ ରାଉତ ଯୋଉ ଭାଷଣ ଦେଉଥିଲେ, ସେଥିରେ ସେ କଣ କହୁଥିଲେ ନା ସଞ୍ଚୟ କଲେ ଆମର କଣ ସବୁ ଉପକାର ହୁଏ, ସେ ବିଷୟରେ ସେ ଭାଷଣରେ ସେ ବୁଝାଉଥିଲେ। ତାହା ଶୁଣିବାରୁ ସୀମାଞ୍ଚଳ ଅଜା ବଞ୍ଚିତ ହେଲେ। କାହିଁକି ନା ସେ ମାନେ ଭାଷଣ ଚାଲିଥିଲା ବେଳେ ତାଙ୍କର ଯେହେତୁ ମନେ ପଡ଼ିଗଲା ସେ ଘରେ କଞ୍ଚି ପକାଇ ଆସିନାହାନ୍ତି, ତେଣୁ ସେ ଶୀଘ୍ର ସେଠୁ ଉଠିକିରି ପଳେଇଲେ। ଆଉ ଯାହା ଭାଷଣରେ ଯାହା ପଞ୍ଚାନନ ରାଉତ ବୁଝାଉଥିଲେ, ସେ ତାକୁ ଆଉ ଶୁଣି ପାରିଲେନି, ହଁ ନା ନାଇଁ? ତେଣୁ ସେ କଣ ହେଲା ନା ତାହା ସେ ଶୁଣିବାରୁ ବଞ୍ଚିତ ହେଲେ। କିଏ ସେ? ସୀମାଞ୍ଚଳ ଅଜା। ଶୁଣି ପାରିଲେନି, ସେ ସୁଯୋଗ ସେ ହରେଇ ବସିଲେ। ହେଲା, ତାପରେ ମନେ ରଖ ପିଲାମାନେ, କ୍ଷୀର, ଦହି, ଘିଅ, ମହୁ ଓ ନବାତ ଏଇ ପାଞ୍ଚଟି ମିଶିକିରି କଣ ତିଆରି ହୁଏ ଜାଣିଛ ପିଲାମାନେ? ପଞ୍ଚାମୃତ। ହେଲା, ପଞ୍ଚ ଅମୃତ। ଏଇ ପାଞ୍ଚଟି ଜିନିଷ ହଉଛି ପାଞ୍ଚ ଅମୃତ, ପାଞ୍ଚଟି ଅମୃତ, ଏଥିରୁ ପଞ୍ଚାମୃତ ସୃଷ୍ଟି ହୁଏ। ଆମେ ଏମିତି ବି ଲେଖିପାରିବା ପିଲାମାନେ।
କରୁଛି।
ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଏମିତି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ। ପାଞ୍ଚଟି ଅମୃତରେ ତିଆରି, ପାଞ୍ଚଟି ଅମୃତରେ ତିଆରି ହୋଇଥିବା ଜିନିଷ କଣ ନା ପଞ୍ଚାମୃତ। ତାକୁ କଣ କହନ୍ତି? ପଞ୍ଚାମୃତ। ହେଲା, ବୁଝିପାରିଲ? ତାପରେ ପିଲାମାନେ, ଏ ବିଷୟଟି ଆମର ଆଜି ସରିଯାଇଛି। ଏଇ ଯୁକ୍ତାକ୍ଷରଟି ଆଜି ଆମେ ନୂଆ ଯୁକ୍ତାକ୍ଷରଟି ପଢିଲେ। ତମେ ଏ ବିଷୟବସ୍ତୁକୁ ଭଲ ଭାବେ ପଢିବ ଆଉ ଏହାର ଶବ୍ଦ ଗୁଡ଼ିକୁ ଭଲ ଭାବେ ଅଭ୍ୟାସ କରିବ। ହେଲା, ମୁଁ ବର୍ତ୍ତମାନ ତମକୁ ଏଇ ଯୁକ୍ତାକ୍ଷର ବିଷୟରେ କିଛି କୋଶ୍ଚିନ୍ ଦଉଛି, ତୁମେ ଏହାର ଆନ୍ସର କରିବ। ଏକ ନମ୍ବର କୋଶ୍ଚିନ୍, ଅର୍ଥ ଲେଖ। ମଞ୍ଚ, ସଞ୍ଚୟ, ବଞ୍ଚିତ, ଚଞ୍ଚଳ, ସରପଞ୍ଚ।
ଆକୁ ବି ଏକ ପଦରେ ତୁମେ ପ୍ରକାଶ କରିପାରିବ। ଏକ ପଦରେ ପ୍ରକାଶ କଲେ କଣ ହବ ଜାଣିଛ ପିଲାମାନେ? ଏକ ପଦରେ ପ୍ରକାଶ କର। ପଞ୍ଚାୟତର ମୁଖ୍ୟ। ପଞ୍ଚାୟତର ମୁଖ୍ୟ ତାଙ୍କୁ ଏକ ପଦରେ ପ୍ରକାଶ କରି ଲେଖିଲେ କଣ ହବ ନା ସରପଞ୍ଚ। ଏମିତି ଲେଖିପାରିବ, ହେଲା। ତାପରେ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଲି। ତାପରେ 2 ନମ୍ବର ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖିବ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର, ପଞ୍ଚାନନ ରାଉତଙ୍କ ଘର କେଉଁଠାରେ? ପିଲାମାନେ, ଏଇଟା ଗୋଟିଏ ଶବ୍ଦରେ ଲେଖିବ, ପୂର୍ଣ୍ଣ ବାକ୍ୟ ଲେଖିବନି, ବୁଝିପାରିଲ? ପଞ୍ଚାନନ ରାଉତଙ୍କ ଘର କେଉଁଠାରେ? ତୁମେ କଣ ଲେଖିବ ଏଠି? ଖାଲି ଲେଖିବ କାଞ୍ଚନପୁରରେ, ବୁଝିପାରିଲ? ତାପରେ ଖ ନମ୍ବର, କାଞ୍ଚନପୁରର ସରପଞ୍ଚଙ୍କ ନାମ କଣ? କାଞ୍ଚନପୁରର ସରପଞ୍ଚଙ୍କ ନାମ କଣ? ଜାଣିଛ ପିଲାମାନେ, ଏବେ ତୁମକୁ ବୁଝେଇଲି, କହିଲି କଣ ନା ପଞ୍ଚାନନ ରାଉତ, ଖାଲି ପଞ୍ଚାନନ ରାଉତ ବୋଲି ଲେଖିବ। ତାପରେ ଗ ନମ୍ବର ପିଲାମାନେ, ଗ ନମ୍ବର, ପଞ୍ଚାନନ ରାଉତଙ୍କୁ କେତେ ବରଷ? ପଞ୍ଚାନନ ରାଉତଙ୍କୁ କେତେ ବରଷ? ଉତ୍ତର ଲେଖିବ ଏଠି ପିଲାମାନେ, କେତେ ବରଷ ନା 55 ବରଷ ହେଲା। ଘ ନମ୍ବର, ଆଗ ବେଞ୍ଚରେ କିଏ ବସିଥିଲେ? ଆଗ ବେଞ୍ଚରେ କିଏ ବସିଥିଲେ ପିଲାମାନେ? କିଏ ବସିଥିଲେ? ସୀମାଞ୍ଚଳ ଅଜା, ନୁହେଁ କି? ତାହେଲେ ଏଠି ତମେ ଲେଖିବ, ଗୋଟିଏ ଶବ୍ଦ ଲେଖିବ, ସୀମାଞ୍ଚଳ ଅଜା। ସୀମାଞ୍ଚଳ ଅଜା ସରପଞ୍ଚ ପଞ୍ଚାନନ ରାଉତ କହୁଥିଲେ। କଣ କଲେ ଆମର ଉପକାର ହୁଏ ବୋଲି ସରପଞ୍ଚ ପଞ୍ଚାନନ ରାଉତ କହୁଥିଲେ? କଣ କଲେ ପିଲାମାନେ ଜାଣିଥିବ? କଣ କଲେ? ସଞ୍ଚୟ କଲେ। ଏଇଠି ଉତ୍ତରରେ ଲେଖିବ ତମେ, ଗୋଟିଏ ଶବ୍ଦରେ ଲେଖିବ। କଣ କଲେ ଆମର ଉପକାର ହୁଏ ବୋଲି ସରପଞ୍ଚ ପଞ୍ଚାନନ ରାଉତ କହୁଥିଲେ? ନା, ସଞ୍ଚୟ କଲେ ଆମର ଉପକାର ହୁଏ ବୋଲି ସରପଞ୍ଚ ପଞ୍ଚାନନ ରାଉତ କହୁଥିଲେ। ହେଲା। 6 ନମ୍ବର, କଣ କଣ ମିଶି 4 ନମ୍ବର, ନ୍ୟଞ୍ଚ ଯୁକ୍ତାକ୍ଷରରେ ଯୁକ୍ତାକ୍ଷର ଲଗାଇ, ନ୍ୟଞ୍ଚ ଯୁକ୍ତାକ୍ଷର ଲଗାଇ 5ଟି ଶବ୍ଦ ଲେଖ। ହେଲା, ନ୍ୟଞ୍ଚ ଯୁକ୍ତାକ୍ଷର ଲଗାଇ 5ଟି ଶବ୍ଦ ଲେଖିବ। ପିଲାମାନେ, ଆମର ଆଜି ଏ ବିଷୟ ପଢା ସରିଗଲା। ତୁମେ ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର ଖାତାରେ ଭଲ ଭାବେ କରିବ, ପରିଷ୍କାର ଭାବେ ଲେଖିବ, ହେଲା? ଆଉ ଏ ବିଷୟବସ୍ତୁକୁ ଭଲ ଭାବେ ପଢିବ।